ପ୍ରବଳ ଶୀତଲହରୀକୁ ଆଖି ଆଗରେ ରଖି ଡାଲମିଆ ସିମେଣ୍ଟ ଭାରତ ଲିମିଟେଡ୍ ଲାଞ୍ଜିବେର୍ନା ଚୁନପଥର ଖଣିର ସାମାଜିକ ଦାୟିତ୍ୱବୋଧ ବିଭାଗ ତରଫରୁ ଲାଞ୍ଜିବେର୍ନା ଅଞ୍ଚଳର ବୟସ୍କ ଲୋକମାନଙ୍କୁ ଚିହ୍ନଟ କରି କମ୍ବଳ ବଣ୍ଟନ କରାଯାଇଛି। କମ୍ପାନୀ ଦ୍ୱାରା ଲାଞ୍ଜିବେର୍ନା ଓ ଖେରାମେଟା ଗ୍ରାମର ପାଖାପାଖି 500 ବୟସ୍କ ଲୋକଙ୍କୁ କମ୍ବଳ ବଣ୍ଟନ କରାଯାଇଥିଲା। ଏହି କମ୍ବଳ ବଣ୍ଟନ କାର୍ଯ୍ୟକ୍ରମରେ ସଙ୍ଗମ ମହିଳା ମଣ୍ଡଳର ସଭାନେତ୍ରୀ ଶ୍ରୀମତୀ ସୁନୀତା ଗୁପ୍ତା, ମିଳନ ମହିଳା ମଣ୍ଡଳର ସଭାନେତ୍ରୀ ପ୍ରିୟଙ୍କା ବାହେତି, ରୋଜାଲିନ ରାଉତ ଏବଂ ସିଏସ୍ଆର୍ ବିଭାଗର ବରିଷ୍ଠ ପ୍ରବନ୍ଧକ ତପନ କୁମାର ନାୟକ ଉପସ୍ଥିତ ରହି କମ୍ବଳ ବଣ୍ଟନ କରିଥିଲେ। ଏହି କାର୍ଯ୍ୟକ୍ରମକୁ ସଫଳ ଏବଂ ଶାନ୍ତି ଶୃଙ୍ଖଳା ସହିତ ସମାହିତ କରିବା ପାଇଁ କଟାଙ୍ଗ ଗ୍ରାମ ପଞ୍ଚାୟତର ସରପଞ୍ଚ ପୁଷ୍ପା କେରକେଟା ଏବଂ ଲାଞ୍ଜିବେର୍ନା ଗ୍ରାମର ସମସ୍ତ ୱାର୍ଡ ମେମ୍ବର ସହଯୋଗ କରିଥିଲେ। ଏହି ଅବସରରେ ସଙ୍ଗମ ମହିଳା ମଣ୍ଡଳର ସଭାନେତ୍ରୀ ଶ୍ରୀମତୀ ସୁନୀତା ଗୁପ୍ତା କହିଥିଲେ ଯେ ଲାଞ୍ଜିବେର୍ନା ଅଞ୍ଚଳରେ ବସବାସ କରୁଥିବା ଲୋକମାନଙ୍କ ସର୍ବାଙ୍ଗୀନ ଉନ୍ନତି ପାଇଁ କମ୍ପାନୀ ବଦ୍ଧପରିକର ଏବଂ ଲୋକମାନଙ୍କ ସହିତ କମ୍ପାନୀ ରହିଆସିଛି ଏବଂ ଭବିଷ୍ୟତରେ ମଧ୍ୟ ରହିବ। ଏହି ଅବସରରେ ଶ୍ରୀମତୀ ପ୍ରିୟଙ୍କା ବାହେତି ଓ ରୋଜାଲିନ ରାଉତ ଲୋକମାନଙ୍କ ନିରୋଗ ଏବଂ ଉନ୍ନତି ପାଇଁ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରିବା ସହିତ କମ୍ପାନୀ ସହିତ ସେମାନଙ୍କର ସମ୍ପର୍କକୁ ଆହୁରି ନିବିଡ଼ କରିବା ପାଇଁ ଅନୁରୋଧ କରିଥିଲେ। କମ୍ପାନୀର ଏହି କାର୍ଯ୍ୟକ୍ରମକୁ କଟାଙ୍ଗ ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ପୁଷ୍ପା କେରକେଟା ଭୂୟସୀ ପ୍ରଶଂସା କରିଥିବା ବେଳେ ଆଗାମୀ ଦିନରେ କମ୍ପାନୀ ଓ ଗ୍ରାମବାସୀଙ୍କ ସହଯୋଗରେ ଲାଞ୍ଜିବେର୍ନା ଅଞ୍ଚଳର ବିକାଶ ଧାରାକୁ ତ୍ୱରାନ୍ୱିତ କରାଯିବ ବୋଲି ମତ ଦେଇଥିଲେ। ସୁନ୍ଦରଗଡ଼ ରାଜଗାଙ୍ଗପୁରରୁ ବିକାଶ ରଞ୍ଜନ ନାୟକ, ଲାଇଭ୍ ଓଡ଼ିଶା ନ୍ୟୁଜ୍।